ସରକାରୀ ଯୋଜନାରେ ଶଙ୍ଖ ଚିହ୍ନ ବ୍ୟବହାର ନେଇ ଓଡ଼ିଶା ସରକାରଙ୍କ ବିରୋଧରେ ବିଜେପି ଯାହା ଅଭିଯୋଗ ଆଣୁଛି ତାହା ହାସ୍ୟାସ୍ପଦ। ରାଜ୍ୟ ସରକାରଙ୍କର ବିକାଶ କାମକୁ ସେମାନେ ସହି ପାରୁନାହାନ୍ତି। ଜି20 ସମ୍ମିଳନୀରେ ଯେଉଁଠି ବଡ଼ ବଡ଼ ଦେଶରୁ ପ୍ରତିନିଧି ଆସିଥିଲେ, ସେହି ଜି20 ଲୋଗୋରେ ପଦ୍ମ ଚିହ୍ନ ବ୍ୟବହାର କରାଯାଇଛି। ତାକୁ ଆଗ ହଟାଇବାକୁ ଓଡ଼ିଶା ବିଜେପି କହୁ ବୋଲି କହିଛନ୍ତି ବିଜେଡି ସାଂସଦ ମୁନ୍ନା ଖାଁ।
ବହୁତ ହାସ୍ୟାସ୍ପଦ କଥା। ମୁଁ ଗୋଟେ କଥା କହିବି ଯେ ଡେଭଲପମେଣ୍ଟ କାମ ଯେଉଁ ରାଜ୍ୟ ସରକାର କରୁଛନ୍ତି ଲୋକଙ୍କର ହିତ ପାଇଁ, ସେ ସେଇଟା ସମ୍ଭାଳି ପାରୁନାହାନ୍ତି ଏବଂ ଏଲିଗେସନ୍ ଆଣୁଛନ୍ତି। କିନ୍ତୁ ସେମାନେ ଭାବିବା କଥା ଯେ ସେମିତି ହେଲେ କେନ୍ଦ୍ର ସରକାର ଯେଉଁ ଭୁଲ କରିଛନ୍ତି ବା କେନ୍ଦ୍ର ସରକାର ଯାହା କରିଛନ୍ତି, ପ୍ରଥମେ ବିଜେପିର ତାଙ୍କର ଯେଉଁ ସିମ୍ବଲ ଅଛି ସେ ସିମ୍ବଲ ଆଗ ହଟାଯାଉ, ତାପରେ ଆମ କଥା ସେମାନେ କହିବେ। କାହିଁକି ନା ମୁଁ ଆପଣଙ୍କୁ ଦେଖାଇବାକୁ ଚାହୁଁଛି, ଏ ଲୋଗୋ ଦେଖନ୍ତୁ, ଜି20 ସାରା ପୃଥିବୀରୁ ବଡ଼ ବଡ଼ ନେତା ଆସିଥିଲେ ଏବଂ ସେଠି ପଦ୍ମଫୁଲ ଅଛି। ଦେଖନ୍ତୁ, କେନ୍ଦ୍ର ସରକାରଙ୍କ ଭାରତବର୍ଷର କୋଟି କୋଟି ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ ହେଇଛି ଖାଲି ଏ ଲୋଗୋକୁ ପ୍ରଚାର କରିବା ପାଇଁ। ଆପଣମାନେ ଦେଖନ୍ତୁ, ସେଥିପାଇଁ ଯେଉଁ ବନ୍ଧୁମାନେ ଏଇଟା ଅଭିଯୋଗ କରୁଛନ୍ତି, ସେମାନେ ଆଗ ବିଜେପିର ଯେଉଁ ଚିହ୍ନ ଅଛି ପଦ୍ମଫୁଲକୁ ହଟାଇବା ପାଇଁ କୁହନ୍ତୁ, ତାପରେ ଅଲଗା କଥା ଚିନ୍ତା କରାଯିବ।